Hello my dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ ପାର୍ଟ 2। ପାର୍ଟ 2ରେ ଥିଲା କ'ଣ ନା ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ କିପରି ଆମେ ନିର୍ଣ୍ଣୟ କରିବା। ସେକେଣ୍ଡରେ ଆମେ ପଢ଼ିଥିଲେ କ'ଣ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କରିବା। ଏବେ ଆମେ ପଢ଼ିବା କ'ଣ ଯାହାକୁ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ ବୋଲି କହିଥାଉ। କ'ଣ ସେଇ ବିଚ୍ୟୁତି ପ୍ରଣାଳୀ ପଢ଼ିଥିଲେ ଆମେ କ'ଣ ନା ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ପଢ଼ିଥିଲେ, କିନ୍ତୁ ଏଥିରେ ପଢ଼ିବା କ'ଣ ସୋପାନ ବିଚ୍ୟୁତି ପ୍ରଣାଳୀ, ଯାହାକୁ ଇଂରାଜୀରେ କୁହାଯାଏ ଷ୍ଟେପ୍ ଡେଭିଏସନ୍ ମେଥଡ଼, ପାର୍ଟ 3ରେ। ଆଚ୍ଛା, ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ ପ୍ରଥମେ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀ କହିଲେ କ'ଣ ବୁଝ? ଆଚ୍ଛା, ସୋପାନ ବିଚ୍ୟୁତି ପ୍ରଣାଳୀ ଆମେ କାହିଁକି ବ୍ୟବହାର କରିଥାଉ? ପ୍ରଥମେ କାହିଁ ଆମେ ସଂକ୍ଷିପ୍ତ ପ୍ରଣାଳୀ ତ ବ୍ୟବହାର କରୁଥିଲେ। ସଂକ୍ଷିପ୍ତ ଆମେ ମୂଳରୁ ପଢ଼ିଥିଲେ କ'ଣ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ। ତାପରେ ପଢ଼ିଲେ କ'ଣ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ ତଥ୍ୟାବଳୀରେ ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ। ତାପରେ ପଢ଼ିଲେ କ'ଣ ନା ପଢ଼ିଲେ ସଂକ୍ଷିପ୍ତ ପ୍ରଣାଳୀ ବା ଯାହାକୁ ବିଚ୍ୟୁତି ପ୍ରଣାଳୀ ବୋଲି କୁହାଯାଏ। ସେଇ ସଂକ୍ଷିପ୍ତ ପ୍ରଣାଳୀକୁ ଆମେ ଅତି ସଂକ୍ଷିପ୍ତ ପ୍ରଣାଳୀ କ'ଣ କରୁଥିଲେ? ସହଜରେ ଆମେ ମାଧ୍ୟମ ନିରୂପଣ କରୁଥିଲେ। ଆହୁରି ସହଜ କରିବା ପାଇଁ ସୋପାନ ବିଚ୍ୟୁତି ପ୍ରଣାଳୀ ପ୍ରୟୋଗ କରିବା। ଆଚ୍ଛା ଦେଖିବା, ଯାହାକୁ ଆମେ ଇଂରାଜୀ କୁହା ଷ୍ଟେପ୍ ଡେଭିଏସନ୍ ମେଥଡ଼। ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନର ସୂତ୍ର ଆମେ ପ୍ରଥମେ ଲେଖିବା। ଦେଖିବା, ଲେଖିବା କ'ଣ ମାଧ୍ୟମାନ। ମାଧ୍ୟମାନ ଯାହାକୁ ଇଂରାଜୀରେ କୁହାଯାଏ ମିନ୍, ସର୍ଟରେ ଲେଖାଯାଏ କ୍ୟାପିଟାଲ ଏମ୍ ଲେଖାଯାଏ। ଆଚ୍ଛା, ତା ଫର୍ମୁଲା କ'ଣ? ଆରମ୍ଭ ବିନ୍ଦୁ ଯୁକ୍ତ sigma F Y dash divide by sigma F into C. ଆଚ୍ଛା ଦେଖିବା, ତାର ସୂତ୍ର ତ ଆମେ ଲେଖିଦେଲେ। ଏବେ ବର୍ତ୍ତମାନ ଦେଖିବା କ'ଣ ନା ସିଗ୍ମା ଏଫ୍ ୱାଇ ଡ୍ୟାସ୍ କ'ଣ, ସିଟା କ'ଣ, ଆଉ ସିଗ୍ମା ଏଫ୍ ଏ କ'ଣ। ଆରମ୍ଭ ବିନ୍ଦୁ ଯାହାକି ଆମେ ପଢ଼ିଦେଲେ ଆଉ ସିଗ୍ମା ଏଫ୍ ଏ ବି ଆମେ ପଢ଼ିଦେଲେ। ଦେଖିବା, ଲେଖିଦେବା। ଆଚ୍ଛା, ସିଗ୍ମା ଏଫ୍ ୱାଇ ଡ୍ୟାସ୍ କହିଲେ କ'ଣ ବୁଝ? ଦେଖ, ଲେଖିଦେଉଛି। ଏଫ୍ ୱାଇ ବାରମ୍ବାରତା ଯାହାକୁ ଆମେ କହିଥାଉ ଏଫ୍ ବୋଲି କହିଥାଉ ବାରମ୍ବାରତା, ଓ ୱାଇ ଡ୍ୟାସ୍ର ଗୁଣଫଳର ସମଷ୍ଟି କହିଥାଉ। କ'ଣ କହିଥାଉ? ଗୁଣଫଳର ସମଷ୍ଟି କହିଥାଉ। ଆଚ୍ଛା ଦେଖିଲ, ଏଫ୍ ସହିତ କିଏ ବାରମ୍ବାର ସହିତ ୱାଇ ଡ୍ୟାସ୍ ଗୁଣା ହେଇକି ଅଛି, ଆଉ ସିଗ୍ମା ମାନେ କ'ଣ ସମଷ୍ଟି ଲେଖିଦେଲେ ବାରମ୍ବାର ତ ୱାଇ ଡ୍ୟାସ୍ର ଗୁଣଫଳ ସମଷ୍ଟି। ଆକୁ ତ ବୁଝିପାରିଲେ। ଆଚ୍ଛା, ୱାଇ ଡ୍ୟାସ୍ଟା କ'ଣ ଜାଣିବା। ୱାଇ ଡ୍ୟାସ୍ କହିଲେ କ'ଣ ନା ବିଚ୍ୟୁତି ଯାହାକୁ ଆମେ କହିଥାଉ କ'ଣ ୱାଇ ବୋଲି କହିଥାଉ, ଡିଭାଇଡେଡ଼ ବାଇ କ'ଣ ନା ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ। ଆଚ୍ଛା, ଯାହାକୁ ଆମେ କହିଥାଉ ସି ବୋଲି କହିଥାଉ। ଏଥିରେ ସି ଲେଖା ହେଇଥିଲା। ଆଚ୍ଛା, ସିଗ୍ମା ଏଫ୍ କହିଲେ କ'ଣ? ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଜାଣିପାରିଲ, ସି ବି ଜାଣିପାରିଲ, ତାକୁ ଆମେ ସାଧାରଣ ଗୁଣନୀୟକ ବା ସି ବୋଲି ଆମେ କହିଥାଉ ଇଂରାଜୀରେ। ଆଚ୍ଛା, ସିଗ୍ମା ଏଫ୍ ଜାଣିବା। ସିଗ୍ମା ଏଫ୍ କ'ଣ? ବାରମ୍ବାରତା ମାନଙ୍କର ସମଷ୍ଟି, ବାରମ୍ବାରତା ଗୁଡ଼ିକର ସମଷ୍ଟି। ତାହେଲେ ଏତିକି ଜିନିଷ ଆମେ ଜାଣିଲେ। ଆଚ୍ଛା, ଏଇ ଫର୍ମୁଲା ପକେଇ ମାଧ୍ୟମାନ ଫର୍ମୁଲା ଆରମ୍ଭ ବିନ୍ଦୁ ଯୁକ୍ତ sigma F Y dash divide by sigma F into C, ଏଇ ଫର୍ମୁଲା ପକେଇ ଆମେ କ'ଣ କରିବା ନା ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ କରିବା। ଦେଖିବା, ଏଇ ଫର୍ମୁଲା ନେଇ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଏକ୍ଜାମ୍ପଲ୍ 6ରେ ଆମେ ଦେଖିବା, ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କର। ଏବେ ଆମେ ବର୍ତ୍ତମାନ ମୁଁ ସୂତ୍ର ଦେଖାଇଲି, ସେଇ ସୂତ୍ରକୁ ପ୍ରୟୋଗ କରି ଆମେ କ'ଣ କରିବା ସୋପାନ ବିଚ୍ୟୁତି ପ୍ରଣାଳୀ ଦେଖିବା କିପରି କରିବା। ଦେଇଦେଇଛି ସାରଣୀ, ଦେଇଦେଇଛି କ'ଣ ନା ଲବ୍ଧାଙ୍କ ଏକ୍ସ ମାଧ୍ୟମରେ, ଲବ୍ଧାଙ୍କୁ ଏକ୍ସ ଆଉ ବାରମ୍ବାରତାକୁ ଏଫ୍ ବୋଲି କହିବା। ଆଚ୍ଛା, ଦେଇଦେଇଛି ଲବ୍ଧାଙ୍କ 5, ବାରମ୍ବାର 3, 10, 4, 15, 5, 20, 2, 25, 1 ଦେଇଦେଇଛି। ଆଚ୍ଛା, ପ୍ରଥମେ ଆମର ଏକ୍ସ ଥିଲା ଲବ୍ଧାଙ୍କ, ଆମେ ଲେଖିଦେବା। ଦେଖ କିପରି ଆମେ ଆନ୍ସର କରିବା। ଲବ୍ଧାଙ୍କ ଏକ୍ସ ଥିଲା, ଲେଖିଦେଲି। ତାପରେ କ'ଣ ଲେଖିବା ନା ବାରମ୍ବାରତା ଥିଲା, ଲେଖିଦେଲି ବାରମ୍ବାରତା।
ଆଚ୍ଛା, ଲବ୍ଧାଙ୍କ କେତେ ଥିଲା ନା 5, ବାରମ୍ବାରତା କେତେ? 3। ଲବ୍ଧାଙ୍କ କେତେ ଅଛି? 10। ବାରମ୍ବାରତା କେତେ ନା 4। ଲବ୍ଧାଙ୍କ କେତେ ଅଛି? 15। ବାରମ୍ବାରତା 5। ଲବ୍ଧାଙ୍କ କେତେ ଥିଲା ନା 20। ବାରମ୍ବାରତା 2। ଲବ୍ଧାଙ୍କ ଅଛି 25, ବାରମ୍ବାରତା ଅଛି 1। ଆଚ୍ଛା, ବାରମ୍ବାର ଲବ୍ଧାଙ୍କ ପାଇଗଲେ, ବାରମ୍ବାରତା ଆମେ ପାଇଗଲେ। ଏଥିରୁ ଆମେ କ'ଣ ବାହାର କରିବା ବର୍ତ୍ତମାନ? ଦେଖ, ଏଥର ଆକୁ ଲିଭେଇ ଦେଉଛି, କୋଶ୍ଚିନ୍ଟାକୁ ଲିଭେଇ ଦେଉଛି। କୋଶ୍ଚିନ୍ ଆମେ ଲେଖିଦେଲେ ଅଲରେଡ଼ି। ଆଚ୍ଛା, ଦେଖ, ଲବ୍ଧାଙ୍କ ସରିଗଲା ନା ବାରମ୍ବାରତା। ଏଥର ଆମେ କ'ଣ ପାଇବା ନା ବିଚ୍ୟୁତି ପାଇବା। କ'ଣ ପାଇବା ନା ବିଚ୍ୟୁତି। ବିଚ୍ୟୁତି। ଆଚ୍ଛା, ବିଚ୍ୟୁତିକୁ ଆମେ କ'ଣ କହିଥାଉ? ୱାଇ ବୋଲି କହିଥାଉ। ବିଚ୍ୟୁତି ଆମେ କ'ଣ କହିଥାଉ? ୱାଇ ବୋଲି କହିଥାଉ। ଆଚ୍ଛା, ୱାଇ ର ସୂତ୍ର କ'ଣ ନା X minus A, X minus A। ଆଚ୍ଛା, ଏକ୍ସ ମାଇନସ୍ ଏ, ଏଟା ଏଠାରେ କ'ଣ? ଆରମ୍ଭ ବିନ୍ଦୁ। ତାହେଲେ ଆମେ ଆରମ୍ଭ ବିନ୍ଦୁ ଆମେ ନେବା। ଏଇ ଲବ୍ଧାଙ୍କ ଭିତରୁ ଆମେ ଆରମ୍ଭ ବିନ୍ଦୁ ବାଛିବା। ଆଚ୍ଛା, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ। ତାହେଲେ ଆରମ୍ଭ ବିନ୍ଦୁ କେତେ ନେବା? ଟିକେ ପାଖାପାଖି ସଂଖ୍ୟାଟା ଆମେ ନେବା। ଆର ଦେଖିବା, ଏ ସୁବିଧା ହେଉ ତ ହିସାବ କରିବା। 15 ନେଇଯାଉ। କେତେ? 15। 10 ନେଲେ ବି ଆନ୍ସର୍ ବାହାରିବ। 15 ଆମେ ନେଇଯିବା। ଦେଖ, 15। ଆଚ୍ଛା, ଆରମ୍ଭ ବିନ୍ଦୁ ନେଇଗଲେ କେତେ ନା 15 ନେଇଗଲେ। ଆଚ୍ଛା, ଏ ବିଚ୍ୟୁତି ଗୋଟାଟା ବାହାର କରିବା। ଆଚ୍ଛା, 5 ମାଇନସ୍, ଦେଖ, ଲବ୍ଧାଙ୍କ ଅଛି କେତେ? ଏକ୍ସ ଯେ କେତେ? ଲବ୍ଧାଙ୍କ 5 ଅଛି। ଆଚ୍ଛା, ଏ ଯେ କେତେ? 15। ଏଇଟା ଏ ହେଉଛି କ'ଣ? ଆରମ୍ଭ ବିନ୍ଦୁ 15। 5 ମାଇନସ୍ 15 ଯେ କେତେ? -10। ସେହିପରି ଆଚ୍ଛା, 10 ମାଇନସ୍ 15 ଯେ କେତେ? -5। ସେହିପରି 15 ମାଇନସ୍ 15 ଯେ କେତେ? 0। ଆଚ୍ଛା, 15 ମାଇନସ୍ 15 0। ସେହିପରି 20 ମାଇନସ୍ 15 ଯେ କେତେ? +5। ଆଉ କ'ଣ ସେହିପରି ହେବ ନା 25 ମାଇନସ୍ 15 କେତେ ହେଇଯିବ? +10। ଏତିକି ଆମେ ବିଚ୍ୟୁତି ପାଇଗଲେ। ଏବେ ବାହାର କରିବା କ'ଣ? ଆମର ସୂତ୍ରରେ ଥିଲା କ'ଣ? ସୂତ୍ର କ'ଣ ଥିଲା? ମାଧ୍ୟମାନ ସୂତ୍ର ସୋପାନ ବିଚ୍ୟୁତି ପ୍ରଣାଳୀ ନା ଆରମ୍ଭ ବିନ୍ଦୁ ମାଧ୍ୟମାନ ସମାନ ଆରମ୍ଭ ବିନ୍ଦୁ ଯୁକ୍ତ sigma of F Y dash divide by sigma F into C, ଏହା ଥିଲା। ଆଚ୍ଛା, ଏଫ୍ ଏଇଟା। ଆଚ୍ଛା, ଏଇଟା ୱାଇ ପାଇଛି, ୱାଇ ଡ୍ୟାସ୍ ଆମେ ପାଇନେ। ୱାଇ ଡ୍ୟାସ୍ ବାହାର କରିବା। କ'ଣ ନା ୱାଇ ଡ୍ୟାସ୍। ଆଚ୍ଛା, ୱାଇ ଡ୍ୟାସ୍ ପାଇବା ମାନେ ଦେଖିଲ ପିଲେ, ୱାଇ ଡ୍ୟାସ୍ ପାଇବା। ୱାଇ ଡ୍ୟାସ୍ ପାଇବାକୁ ହେଲେ ସୂତ୍ର କ'ଣ ଆମର? ୱାଇ ଡ୍ୟାସ୍ର ସୂତ୍ର କ'ଣ? ମୁଁ କହିଥିଲି ବିଚ୍ୟୁତି, ବିଚ୍ୟୁତି ଯେ କେତେ ନା ୱାଇ ଡିଭାଇଡ଼ ବାଇ କ'ଣ? ସାଧାରଣ ଗୁଣନୀୟକ ସି। ଏଇଟା ବି ଆମେ ୱାଇ ଡ୍ୟାସ୍ ପାଇବା। ଆଚ୍ଛା, ଏଠାରେ ସି କି କେତେ ନେବା? ସି ସମାନ କେତେ? ସାଧାରଣ ଗୁଣନୀୟକ କେତେ ନେବା? ଆଚ୍ଛା, ବିଚ୍ୟୁତି ଗୁଡ଼ିକୁ ଲକ୍ଷ୍ୟ କରିବ। -10 ବାହାରିଛି, -5 ବାହାରିଛି, 0 ବାହାରିଛି, ଆଉ 5 ପାଇଛେ, ଆଉ 10 ପାଇଛେ। ଆରି ଭିତରୁ ଏମିତି ଏକ ସାଧାରଣ ଗୁଣନୀୟକ ନେବା ଯାହାକି ସେଇ ପଣିକିଆରେ ସବୁ ଥିବ। ଏମିତି ଗୋଟେ ମୁଁ ମନେକର 5 ନେଲି ସାଧାରଣ ଗୁଣନୀୟକ। 5 ପଣିକିଆ ଦେଖିଲେ 5 ଅଛି ନା ନାହିଁ? ଏସବୁ ପଣିକିଆରେ ଅଛି ନା ନାହିଁ? ଆଚ୍ଛା, ତାହେଲେ ଆମେ କ'ଣ କହିବା ଆକୁ? ସାଧାରଣ ଗୁଣନୀୟକ। ତାହେଲେ ଏଠାରେ କେତେ ନେବା? 5 ନେବା। ଆଚ୍ଛା, 10 ନେଲେ ଅସୁବିଧା କ'ଣ ହେବ? 10 ନେଲେ ଅସୁବିଧା କ'ଣ ହେବ? ଦେଖ, 10 ପଣିକିଆରେ କ'ଣ 5 ଅଛି କି? 5 ପଣିକିଆରେ 5 ଅଛି, 5 ପଣିକିଆ 10 ଅଛି। ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାହେଲେ ସି ନେଲେ କେତେ ନା 5 ନେଲେ। ଆଦରୁ ସାଧାରଣ ଗୁଣନୀୟକ ବାଛିବା। ଆଚ୍ଛା, ତାହେଲେ 5 ନେଇଗଲେ। ତାହେଲେ 5 କେ 5, 5 ଦୁଣେ 10, 5 କେ 5, ମାଇନସ୍ କଥା ଭୁଲି ଯାଅ। ଆଚ୍ଛା, 10, 5 ଦୁଣେ 10। ତାହେଲେ ଏଇ 5 ସବୁ ଯାକ 5 ନେଲେ ଆମକୁ ସୁବିଧା ହେବ। ତାହେଲେ ସାଧାରଣ ଗୁଣନୀୟକ କେତେ? ସି is equal ନେଲି କେତେ? 5 ନେଲି। ଏଥର ଆମେ ବାହାର କରିବା। ଆଚ୍ଛା, ୱାଇ ଡ୍ୟାସ୍ ବାହାର କରିବା ନା ୱାଇ ବାଇ ସି। ୱାଇ ଆମେ କେତେ ପାଇଛେ? -10। -10 by C ଯେ କେତେ? 5। -10 by 5 ଯେ କେତେ? -2। ଆଚ୍ଛା, ସେହିପରି -5 ବାଇ 5 ଯେ କେତେ? -1। ସେହିପରି 0 ବାଇ 5 ଯେ କେତେ? 0। ସେହିପରି 5 ବାଇ 5 ଯେ କେତେ? 1। 10 ବାଇ 5 ଯେ କେତେ? 2। ଏତିକି ପାଇଗଲେ। ଆଚ୍ଛା, ଏବେ ବର୍ତ୍ତମାନ କ'ଣ ପାଇବା ନା ଏଫ୍ ୱାଇ ଡ୍ୟାସ୍। ଏବେ ବାହାର କରିବା କ'ଣ? F Y dash. ଆଚ୍ଛା, ଏଫ୍ ଆମର 3 ଅଛି, ୱାଇ ଡ୍ୟାସ୍ ଯେ କେତେ? -2। 3ରେ -2 -6 ହେଇଗଲା। ଆଚ୍ଛା, 4ରେ -1 ଗଲେ -4। ଏଫ୍ରେ ୱାଇ ଡ୍ୟାସ୍ ଗୁଣିବ, ୱାଇ ଡ୍ୟାସ୍ ଯେତିକି ବାହାରିଛି ଆମର। ଆଚ୍ଛା, ତାପରେ ଦେଖ, 5ରେ 0, ସେଇ 0। 2ରେ 1 ଗୁଣିଲେ ସେଇ 2। ଆଚ୍ଛା, 1ରେ 2 ଗୁଣିଲେ 2 ହେବ। ଆଚ୍ଛା, ଆମେ ଜାଣିପାରିଲେ ଏଫ୍ ୱାଇ ଡ୍ୟାସ୍ ପାଇଗଲେ। ଆଚ୍ଛା, ତାହେଲେ ଏଥିରେ ଆମେ କ'ଣ ଲବ୍ଧାଙ୍କ ଥିଲା, ବାରମ୍ବାରତା ଥିଲା। ଆଚ୍ଛା, ଆମେ ସଂକ୍ଷିପ୍ତ ପ୍ରଣାଳୀ କ'ଣ କରୁଥିଲେ ନା ବିଚ୍ୟୁତି ପାଉଥିଲେ। ବିଚ୍ୟୁତିରେ ଏଫ୍ରେ ୱାଇ ଏଫ୍ରେ ୱାଇ କ'ଣ କରୁଥିଲେ ନା ଗୁଣି ଦେଉଥିଲେ, ତାପରେ ସିଗ୍ମା ଅଫ୍ ଏଫ୍ ୱାଇ ବାହାର କରୁଥିଲେ, divide by sigma of F, ତାতে ଆରମ୍ଭ ବିନ୍ଦୁ ମିଶାଉଥିଲେ, ଏହା କରୁଥିଲେ। କିନ୍ତୁ ଏଠାରେ ସୋପାନ ବିଚ୍ୟୁତି ପ୍ରଣାଳୀ କ'ଣ ନା ୱାଇ ଡ୍ୟାସ୍ ଏକ୍ସଟ୍ରା ବାହାରୁଛି। ସେଇ ୱାଇ ଡ୍ୟାସ୍ ସହିତ କ'ଣ ନା ଏଫ୍କୁ ୱାଇ ଡ୍ୟାସ୍ ସହିତ କ'ଣ ଗୁଣନ କରାହେଉଛି। ଏତିକି ଡିଫରେନ୍ସ, ଆଉ କିଛି ନାହିଁ। ଆଚ୍ଛା ଦେଖ, sigma of F Y dash ବାହାର କରିଦେବା, ଏଫ୍ ୱାଇ ଡ୍ୟାସ୍। ଆଚ୍ଛା, କେତେ ହେଇଯିବ ଦେଖିଲ? Plus 2 plus 2 plus 4 minus 4 କଟିଗଲା, ମାଇନସ୍ 6। କେତେ ହେଲା? ମାଇନସ୍ 6। ଏଠି ଆମେ ସିଗ୍ମା ଅଫ୍ ଏଫ୍ ବାହାର କରିଦେବା, ସିଗ୍ମା ଅଫ୍ ଏଫ୍ ବାହାର କରିଦେବା। ସିଗ୍ମା ଅଫ୍ ଏଫ୍ ଯେ କେତେ ହେବ? 3 4 7, 7 5 12, 12 2 14, 1 15। 3 4 7, 7 5 12, 12 2 14, 1 15। ଆଚ୍ଛା, ଏବେ ବର୍ତ୍ତମାନ କ'ଣ ବାହାର କରିବା ନା ବାହାର କରିବା ମାଧ୍ୟମାନ। ମାଧ୍ୟମାନ ବାହାର କରିବା, ଏଇଠି କରୁଛି ମାଧ୍ୟମାନ ଏମ୍ ପାଇବା। ଆରମ୍ଭ ବିନ୍ଦୁ କେତେ ଅଛି? ଆମର ସୂତ୍ର କ'ଣ? ଆରମ୍ଭ ବିନ୍ଦୁ ଯୁକ୍ତ sigma of F Y dash divide by sigma of F into C, ଏତିକି। ଆଚ୍ଛା, ଆରମ୍ଭ ବିନ୍ଦୁ ଯେ କେତେ? ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ? 15 ନେଇଛେ, 15 ରଖିଦେବା। ଆଚ୍ଛା, ପ୍ଲସ୍ ଚିହ୍ନ ଦେଇଦେବା। ସିଗ୍ମା ଅଫ୍ ଏଫ୍ ୱାଇ ଯେ କେତେ? ମାଇନସ୍ 6 ଡିଭାଇଡ଼ ବାଇ, ଆଚ୍ଛା, ସିଗ୍ମା ଅଫ୍ ଏଫ୍ ଯେ କେତେ? Sigma of F ଏଠି ପାଇଛେ କେତେ? ପ୍ଲସ୍ 15 ଇଣ୍ଟୁ କେତେ? ସି ଜେର କେତେ ନେଇଛେ? 5। ଆଚ୍ଛା, 5ରେ 15 କଲେ କେତେ? 3। 3 କଲେ କେତେ? 2। ଆଚ୍ଛା ଦେଖ, 15 ମାଇନସ୍ 2 କେତେ ହେଇଯିବ? 13। ଆନ୍ସର୍ କେତେ ପାଇଲ? 13 ପାଇଗଲ। ତାହେଲେ ସେହିପରି ଆମେ ଭାଗ ବିଭକ୍ତକୁ ନେଇକିନା, ଭାଗ ବିଭକ୍ତକୁ ନେଇ ସୋପାନ ବିଚ୍ୟୁତି ପ୍ରଣାଳୀ କେମିତି ଆମେ କରିବା, ନେକ୍ସଟ ଏକ୍ଜାମ୍ପଲରେ ବର୍ତ୍ତମାନ ଆମେ ଦେଖିବା। ଏକ୍ଜାମ୍ପଲ୍ 7 କ୍ୱେଶ୍ଚିନ୍ ଦେଖିବା। ସାରଣୀ ବିରେ ଥିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ ତଥ୍ୟାବଳୀ ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀ ନିର୍ଣ୍ଣୟ କରିବା। ଦେଖିବା, ସୋପାନ ବିଚ୍ୟୁତି ପ୍ରଣାଳୀରେ ସମ୍ଭାଗ ଦେଇଥିବ, ବାରମ୍ବାରତା ଦେଇଥିବ, କିପରି ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ କରିବା। ଦେଖ, ସମ୍ଭାଗ ଦେଇ 0ରୁ 10, ତାର ବାରମ୍ବାରତା ହେଉଛି 1। ସମ୍ଭାଗ ଦେଇଛି 10ରୁ 20, ବାରମ୍ବାରତା 7। 20ରୁ 30 24, 30ରୁ 40 ଦେଇଛି 36, 40ରୁ 50 25, 50ରୁ 60 6, 60ରୁ 70 1 ଦେଇଛି। ଆଚ୍ଛା, ଏପରି ଥିଲା ଆମେ କ'ଣ କରିବା? ଯାହାକି ଆମେ ପୂର୍ବରୁ ସମ୍ଭାଗ ଦେଇଥିବ ମାନେ ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରୁଥିଲେ। ଏବେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଦେବା। ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଦେବା। ମଧ୍ୟବିନ୍ଦୁ ଆମେ କ'ଣ ନେବା? ଏକ୍ସ ନେବା। ଆଚ୍ଛା, ମଧ୍ୟବିନ୍ଦୁ 0ରୁ 10 ଭିତରେ ମଧ୍ୟବିନ୍ଦୁ କ'ଣ? 0 plus 10 divide by 2। ମଧ୍ୟବିନ୍ଦୁ ସୂତ୍ର ଆମେ ପଢ଼ିଥିଲେ L1 plus L2 divide by 2। L1 କହିଲେ ନିମ୍ନ ସୀମା, ପ୍ଲସ୍ L2 କହିଲେ ଉର୍ଦ୍ଧ୍ୱ ସୀମା, ଡିଭାଇଡ଼ ବାଇ 2। ତାହେଲେ ଆମେ ପାଇବା 0 plus 10 divide by 2 ଯେ କେତେ? 5। ଆଚ୍ଛା, ସେହିପରି ଦେଖ, 10 ଆଉ 20 ଠିକ୍ ମଝିଆମଝି କେତେ? 10 plus 20 divide by 2 କେତେ ହେଇଯିବ? 15। ଆଚ୍ଛା, ସେହିପରି 20ରୁ 30 25, 30ରୁ 40 35, ସେହିପରି 40ରୁ 50 45, 50ରୁ 60 55, 60ରୁ 70 65। ସମ୍ଭାଗର ମଧ୍ୟବିନ୍ଦୁ ଆମେ ପାଇପାରିଲେ। ଏବେ ବର୍ତ୍ତମାନ ବାହାର କରିବା କ'ଣ? ବିଚ୍ୟୁତି। ବିଚ୍ୟୁତି ପାଇବା। ଆଚ୍ଛା, ବିଚ୍ୟୁତି ପାଇବା ମାନେ କ'ଣ? ୱାଇ ପାଇବା। ଆଚ୍ଛା, ୱାଇ ପାଇବା ମାନେ ଆରମ୍ଭ ବିନ୍ଦୁ ଦରକାର। ବିଚ୍ୟୁତି ବାହାର କରିବାକୁ ହେଲେ ଆରମ୍ଭ ବିନ୍ଦୁ ଆମର ଦରକାର। ଆରମ୍ଭ ବିନ୍ଦୁ ଆମେ ନେଇଯିବା। ଆରମ୍ଭ ବିନ୍ଦୁ କେତେ ନେବା? ଆରମ୍ଭ ବିନ୍ଦୁ ଏବେ କାହାକୁ ଦେଖି ନେବା? ଏ ସମ୍ଭାଗର ମଧ୍ୟବିନ୍ଦୁକୁ ଦେଖି ନେବା। ଆଚ୍ଛା, ମଧ୍ୟବିନ୍ଦୁ ଦେଖି ନେବା 5, 15। ସେଠାରେ କ'ଣ ହେଉଥିଲା? ସାଂଖ୍ୟିକ ତଥ୍ୟ ଯେଉଁ ଦେଇଥିଲା, ଆମେ ସଂଖ୍ୟାକୁ ଦେଖି ଲବ୍ଧାଙ୍କୁ ଦେଖି ନେଉଥିଲେ। ଏଠାରେ ଲବ୍ଧାଙ୍କ କିଏ ନା ସମ୍ଭାଗର ମଧ୍ୟବିନ୍ଦୁ। ବୁଝିପାରୁଛ ନା ନାହିଁ? ଏଉଥିରୁ ଆମେ ସମ୍ଭାଗରୁ ବାହାର କରିଦେଉଛେ। 5, 15, 25, 35, ଠିକ୍ ମଝିଆମଝି ଗୋଟେ ନେଇଯାଅ, 35 ନେଇଯାଅ, ସୁବିଧା ହେବ। ଆଚ୍ଛା, 45 ନେଲେ ବି କିଛି ଅସୁବିଧା ହେବନି। 35, ଆଚ୍ଛା, ନେଇଗଲେ ଆରମ୍ଭ ବିନ୍ଦୁ। ଏଥର 5 ମାଇନସ୍ 35, ଆରମ୍ଭ ବିନ୍ଦୁ ବିଚ୍ୟୁତିର ସୂତ୍ର କ'ଣ? ଏକ୍ସ ମାଇନସ୍ ଏ, ଏ ତାର ସୂତ୍ର। ଆଚ୍ଛା, ତାହେଲେ ଏକ୍ସ ଏଠାରେ କେତେ ଅଛି? ସମ୍ଭାଗ କେତେ? ସମ୍ଭାଗର ମଧ୍ୟବିନ୍ଦୁ 5। ଆଚ୍ଛା, ଏକ୍ସ ଅଛି 5, 5 ମାଇନସ୍ 35 ଯେ କେତେ? ମାଇନସ୍ 30। ସେହିପରି 15 ମାଇନସ୍ 35 ଯେ କେତେ? କେତେ ହେଇଯିବ? ମାଇନସ୍ 20। ସେହିପରି 25 ମାଇନସ୍ 35 ଯେ କେତେ? ମାଇନସ୍ 10। 35 ମାଇନସ୍ 35 ଯେ କେତେ? 0।
ମୁଁ ଏମିତି ଗାର ମାରିବାର ଅର୍ଥ କ'ଣ, ଆମେ ଭଲ ଭାବରେ ଜାଣିପାରିବା, ଆମେ ଆଉ ଆଖି ନଜରରେ ଭୁଲଭାଲ ହେବ ନାହିଁ। ଦେଖ, ସେହିପରି କେତେ? +10 ହେଇଗଲା। ସେହିପରି କେତେ? +20 ହେଇଗଲା। ସେହିପରି +30 ହେଇଗଲା। ଏତିକି ହେଇଗଲା, ବିଚ୍ୟୁତି ଆମେ ପାଇଗଲେ। ଏବେ ବର୍ତ୍ତମାନ କ'ଣ ପାଇବା? ସମ୍ଭାଗର ଏକ୍ସଟ୍ରା କେବଳ ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରିବା। ଏଇ ସମ୍ଭାଗର ମଧ୍ୟବିନ୍ଦୁ ନେଇ ଆମେ କରୁଛେ। ସେହିପରି ବିଚ୍ୟୁତି ପାଇଗଲେ। ଏବେ ବାହାର କରିବା ୱାଇ ଡ୍ୟାସ୍। କ'ଣ ବାହାର କରିବା? Y dash. Y dash formula କ'ଣ? ୱାଇ ବାଇ କ'ଣ? ସି। ଏଠାରେ ସି କି କେତେ ନେବା? ଦେଖ, ସି କି ଏଠାରେ କେତେ ନେବା? ସି କି ସାଧାରଣ ଗୁଣ କାହାକୁ ଦେଖି ନେବା ନା ବିଚ୍ୟୁତିକି ଲକ୍ଷ୍ୟ କରି ନେବା। ଏଥିରେ ଦେଖିଲ, କାହାକୁ ନେବା? ଏମାନଙ୍କ ଭିତରୁ 10 ନେଇଯିବା। 10 କେ 10, 10 ଦୁଣେ 20, 10 ତିରି 30। ଏ ଦଶକ ପଣିକିଆରେ ସବୁ ଅଛି, ଯେତିକି ଆ ଭିତରେ ଅଛି। ସାଧାରଣ ଗୁଣ ତାହେଲେ କେତେ ହେବ? 10 ହେବ। ସି କେତେ ନେଇଗଲା? 10 ନେଇଗଲା। ଆଚ୍ଛା, ଏଥର ବିଚ୍ୟୁତି ପାଇପାରିବା। ଆଚ୍ଛା ଦେଖ, ୱାଇ ଯେ କେତେ? -30। -30 ବାଇ 10 ଯେ କେତେ? -3। ସେହିପରି ଆଚ୍ଛା, -20 ବାଇ 10 ଯେ କେତେ? ୱାଇ ବାଇ ସି ନା? ୱାଇ ଏଠାରେ ହେଉଛି -20, ଆଉ ସି ଏଠାରେ ହେଉଛି ଆମେ ନେଇଥିଲେ 10, ଏଉଥିରୁ ଆମେ ନେଇଛେ ସାଧାରଣ ଗୁଣାଙ୍କ। -20 ବାଇ 10 କେତେ? -2। ଆଚ୍ଛା, ସେହିପରି କେତେ ହେଇଯିବ? -1। ସେହିପରି କେତେ ହେଇଯିବ? 0। ଆଚ୍ଛା, 0 by 10 0, 10 by 10 ଯେ କେତେ? 1। 20 ବାଇ 10 ଯେ କେତେ? 2। ଇଏ କେତେ ହେଇଯିବ? 3 ହେଇଗଲା। ଆଚ୍ଛା, ଏବେ ବର୍ତ୍ତମାନ କ'ଣ ବାହାର କରିବା? ୱାଇ ଡ୍ୟାସ୍ ପାଇଗଲେ। ଏବେ କ'ଣ କରିବା? ବାରମ୍ବାର ତାରେ ୱାଇ ଡ୍ୟାସ୍କୁ କ'ଣ କରିବା? ମଲ୍ଟିପ୍ଲାଏ କରିବା। F Y dash, F Y dash ପାଇବା। ଆଚ୍ଛା, ଏଫ୍ ୱାଇ ଡ୍ୟାସ୍ ପାଇବା। କେମିତି ପାଇବା ଏଫ୍ ୱାଇ ଡ୍ୟାସ୍? ଦେଖ, ଏଫ୍ରେ ୱାଇ ଡ୍ୟାସ୍କୁ ଗୁଣିଦେବା। ଏଫ୍ 1, ୱାଇ ଡ୍ୟାସ୍ କେତେ ଅଛି? 3। କେତେ ହେଇଯିବ? -3। ସେହିପରି 7 କେତେ? -2। କେତେ ହେଇଯିବ? -14। ଆଚ୍ଛା, ସେଇପଟେ ଦେଖ, 24ରେ -1 କେତେ ହେଇଯିବ? -24। ଆଚ୍ଛା, ମଝିରେ ଏ ଚିହ୍ନଟା ଦେଉନି, କାରଣ ମାଇନସ୍ ଚିହ୍ନ ଏପଟେ ଅଛି, ତୁମେ ଜାଣିପାରିବ ନା, ସିଧା ତ ଜାଣିପାରିବ। ଆଚ୍ଛା, 36ରେ 0 ଗୁଣିଲେ ସେଇ 0। ଆଚ୍ଛା, 25ରେ 1 ଗୁଣିଲେ 25। ଆଚ୍ଛା, 6ରେ 2 ଗୁଣିଲେ କେତେ? 12। 1 3 ଗୁଣିଲେ କେତେ ହେବ? 3। ଏବେ କ'ଣ ବାହାର କରିବା? Sigma of F Y dash ବାହାର କରିବା। ସିଗ୍ମା ଅଫ୍ ଏଫ୍ ୱାଇ ଡ୍ୟାସ୍, ଏଇପଟେ ଟିକେ ଲେଖୁଛି, sigma of F Y dash ବାହାର କରିବା। ଆଚ୍ଛା, sigma of F Y dash ଯଦି ବାହାର କରିବା, ଆଚ୍ଛା ଦେଖିଲ, ଏଫ୍ରେ ୱାଇ ଡ୍ୟାସ୍ ଆ ମାନେ କ'ଣ? ସିଗ୍ମା ଅଫ୍ ଏଫ୍ ମାନେ ବାରମ୍ବାର ତ ଆଉ ୱାଇ ଡ୍ୟାସ୍ର ଗୁଣଫଳର ସମଷ୍ଟି। ଏ ସବୁ ଯାକ ମିଶାଇ ଦେବା। ମିଶାଇ ଦେଲେ କେତେ ହେଉଛି ଦେଖ। 3, ଇଏ ହେଲା 14, 14 3 କେତେ? 17, 17 4 କେତେ? 21, 21 20 କେତେ? 31। ଇଏ କେତେ ହେଇଗଲା? 21 20 କେତେ? ସରି, 41, -41। ଆଚ୍ଛା, -41, ଇଏ ହେଲା 25 12, +40, କେତେ ହେଇଯିବ? -1। ଆଚ୍ଛା, -1। Sigma of F Y dash ଆମେ ପାଇଗଲେ କେତେ ନା -1 ପାଇଗଲେ। ଆଚ୍ଛା, ସିଗ୍ମା ଅଫ୍ ଏଫ୍ ପାଇବା। ସିଗ୍ମା ଅଫ୍ ଏଫ୍ ଯେ କେତେ? ଆକୁ ମିଶାଇ ଦେବା, ଦେଖିବା। 1 6 7, 7 5 12, 12 6 18, 18 4 22, 22 7 29, 29 1 30, 0 ନେଲା 3, 3 2 5, 5 3 8, 8 2 10, କେତେ? 100। କେତେ ପାଇଗଲେ ନା 100 ପାଇଗଲେ। ଏବେ ବାହାର କରିବା କ'ଣ? ମାଧ୍ୟମାନ। ଦେଖିବା ମାଧ୍ୟମାନ। ମାଧ୍ୟମାନ ସୂତ୍ର କ'ଣ? ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ଯୁକ୍ତ sigma of F Y dash divide by sigma of F into C। ଆଚ୍ଛା, ଦେଖିବା କେମିତି କରିବା। ଦେଖ, ଆରମ୍ଭ ବିନ୍ଦୁ ଜାଗାରେ କେତେ ଲେଖିବା? ଆରମ୍ଭ ବିନ୍ଦୁ ଆମେ ନେଇଥିଲେ 35, 35 ଲେଖିଦେବା, ପ୍ଲସ୍ ଚିହ୍ନ ଦେଇଦେବା। ସିଗ୍ମା ଅଫ୍ ଏଫ୍ ଯେ କେତେ? -1 divide by, ଆଚ୍ଛା ଦେଖ, ସିଗ୍ମା ଅଫ୍ ଏଫ୍ ଜାଗାରେ କେତେ ଲେଖିବା? 100 ଲେଖିବା। ଆଚ୍ଛା, ଇଣ୍ଟୁ କେତେ ଲେଖିବା? ସି ଜାଗାରେ କେତେ ଲେଖିବା? ସି କି ଆମେ ନେଇଛେ କେତେ? 10। ଆଚ୍ଛା ଦେଖ, ଶୂନ ଶୂନ କଟିଗଲା ବା 10ରେ ଆକୁ କାଟିଲେ କେତେ? 10। ଆଚ୍ଛା, ଏଇଟା କେତେ ହେଇଯିବ ଦେଖ, 35 minus 1, minus 1 by 10 ଯେ କେତେ? 0.1 ଏତିକି। ଆଚ୍ଛା, କେତେ ହେଇଗଲା ଦେଖ, 35ରୁ 0.1 ଗଲେ କେତେ? 34.9। ତାହେଲେ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ ଭାଗ ବିଭକ୍ତ ବା ବାରମ୍ବାରତା ସାରଣୀ ପ୍ରକାଶ ତଥ୍ୟାବଳୀର କିପରି ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀ ବାହାର କରାଯାଉଛି, ତାହା ଆମେ ଜାଣିପାରିଲେ। ଏବେ ଆମେ ଜାଣିବା କ'ଣ? ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ଆମେ ଜାଣିବା। ଏଇ ବେସିସ୍ରେ ଆମେ କିଛି ଏକ୍ଜାମ୍ପଲ୍ କରିବା। ଦେଖ, x1, x2, x3 ଏମିତି xn ପର୍ଯ୍ୟନ୍ତ ଅଛି। ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ଏ ଦେଇଦେଇଛି। ସେ କହିଛି, ଯଦି ଆମେ ଏଇ ଲବ୍ଧାଙ୍କରେ ଏଇ ଯେଉଁ ସବୁ ଲବ୍ଧାଙ୍କ ଦେଇଛି, ତା ଦେହରେ ଯଦି ଆମେ କୌଣସି ଗୋଟେ ସଂଖ୍ୟା ମିଶାଉଛେ, ତାହେଲେ ଯେଉଁ ସଂଖ୍ୟା ମିଶାଇବା, ମାଧ୍ୟମାନରେ ସେଇ ସଂଖ୍ୟା ମିଶାଇଲେ ନୂତନ ମାଧ୍ୟମାନ ଆମର ବାହାରିବ। ଆଚ୍ଛା ଦେଖିବା, ସେହିପରି ଫେଡ଼ାଣ କଥା କହିଛି, ସେହିପରି ଗୁଣନ କଥା କହିଛି, ସେହିପରି ହରଣ କଥା କହିଛି। ଆଉ ଦେଖିବା, x1 ଆଗରୁ x1, x2, x3 ଏକ୍ସ ଏନ୍ ପର୍ଯ୍ୟନ୍ତ ଲବ୍ଧାଙ୍କ ଥିଲା, ତାର ମାଧ୍ୟମାନ କେତେ ହେଇଥିଲା ନା ଏମ୍ ଏ ହେଇଥିଲା। ଆଚ୍ଛା, ଏକ୍ସ ୱାନ୍ ଯଦି ମୁଁ ଏ ମିଶାଉଛେ, ଯଦି ଏକ୍ସ ଟୁରେ ଯଦି ମୁଁ ଏ ମିଶାଉଛି, ଏକ୍ସ ଥ୍ରୀ ସବୁଥିରେ ଯଦି ମୁଁ ଏ ମିଶାଉଛି, ମାଧ୍ୟମାନ ଏମ୍ ଏ ଥିଲା, ଏମ୍ ଏରେ ବି ଏ ମିଶାଇବାକୁ ପଡ଼ିବ। ମାଧ୍ୟମାନ ଅଟୋମେଟିକ୍ ହେଇଯିବ। ମାଧ୍ୟମାନ କ'ଣ? ଏମ୍ ଏ ପ୍ଲସ୍ ଏ ହେଇଯିବ। ଦେଖିବା କେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବି କରିପାରିବା। ଦେଖ, ଏକ୍ସ ୱାନ୍ ସେହିପରି ଏକ୍ସ ୱାନ୍ ଯଦି ଏ ଫେଡ଼ୁଛେ, ତାହେଲେ ଏକ୍ସ ଟୁରୁ ଯଦି ଏ ଫେଡ଼ୁଛେ, ଏକ୍ସ ଥ୍ରୀରୁ ଯଦି ଏ ଫେଡ଼ୁଛେ, ସେହିପରି ଏକ୍ସ ଏନ୍ରୁ ଯଦି ଏ ଫେଡ଼ୁଛେ, ତାହେଲେ ମାଧ୍ୟମାନ ଆଗରୁ ଥିଲା ଏମ୍ ଏ, ତା ସେଥିରୁ ବି ଏ ଫେଡ଼ିକିନା ନୂତନ ମାଧ୍ୟମାନ ବାହାରିବ। ଆଚ୍ଛା, ସେହିପରି ଗୁଣନ ଦେଇଛି, ସେହିପରି ହରଣ ଦେଇଛି। ଯଦି ହରିବା ତା ଯଦି ଗୁଣିବା, ଏମ୍ଏରେ ବି ଏ ସେତିକି ଗୁଣିବା। ଯଦି ହରିବା, ତାହେଲେ ଏମ୍ଏରେ ବି ମାଧ୍ୟମ ନୂତନ ଏ ଯେଉଁ ମାଧ୍ୟମାନ ଥିଲା ଏମ୍ ଏ, ଏମ୍ଏରେ ବି ଏ ହରିବା। ଆଉ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା। ଆଚ୍ଛା, ଆଗରୁ ଥିଲା ଆମର ଦେଖ 2, 3, 5, 6, ଏସବୁ ଲବ୍ଧାଙ୍କ ଗୁଡ଼ିକ ଥିଲା। ଏ ଲବ୍ଧାଙ୍କର ମାଧ୍ୟମାନ ଦେଖିବା କେତେ ହେଉଛି। 2 3 କେତେ? 5, 5 5 10, 6 16। କେତେଟା ସଂଖ୍ୟା ଅଛି? ଚାରିଟା ସଂଖ୍ୟା। 16 ବାଇ 4 ଯେ କେତେ ହେଇଯିବ ମାଧ୍ୟମାନ? 16 ବାଇ 4 ଯେ କେତେ ହେଇଯିବ? 4 ହେଇଗଲା ମାଧ୍ୟମାନ। ଆଚ୍ଛା, ତାହେଲେ ଏଇ ଚାରୋଟି ସଂଖ୍ୟାର ଆମେ ମାଧ୍ୟମାନ ଯଦି ବାହାର କରିବା, ହେବ 4 ହେବ ବା ଚାରୋଟି ଲବ୍ଧାଙ୍କର। ଯଦି ଏଥିରେ ମୁଁ ଗୋଟେ ସଂଖ୍ୟା ମିଶାଉଛେ, 2ରେ 2 ମିଶାଇଲେ କେତେ ହେବ? 4। 3ରେ 2 ମିଶାଇଲେ କେତେ ହେବ? 5। 5 2 ମିଶାଇଲେ କେତେ ହେବ? 7। 6 2 ମିଶାଇଲେ କେତେ ହେବ? 8। ସବୁଥିରେ 2 ମିଶାଇଲି। ଦେଖିବା, ଏମାନଙ୍କର ମାଧ୍ୟମାନ ବାହାର କରିବା। ଦେଖିବା, ଆଗରୁ 4 ଥିଲା ତ ଏମାନଙ୍କର ମାଧ୍ୟମାନ ଯେଉଁ 2, 3, 5, 6 ଲବ୍ଧାଙ୍କର ମାଧ୍ୟମାନ କେତେ ହେଇଥିଲା? 4 ଥିଲା। ଦେଖିବା, ଏଥିରେ 2 ମିଶାଇଲି ମାନେ ଏଥିରେ ତ 4 2 ମାଧ୍ୟମାନ ହେଇଯିବ, 6 ହେଇଯିବ। ଦେଖିବା କେମିତି ହେଉଛି। 4 5 9, 9 7 16, 16 8 କେତେ? 24। 24ରେ ଲବ୍ଧାଙ୍କ ସଂଖ୍ୟା କେତେ? 4। 24ରେ ଯଦି ଆମେ 4 ହରି ଦେଉଛେ, 24ରେ 4 ହରି ଦେଉଛେ, କେତେ ହେଉଛି? 6। ତାହେଲେ ଦେଖିଲ, 4 ଥିଲା, ଏଠି 2 ବଢ଼ିଗଲାନି? ବୁଝିପାରୁଛ ନା ନାହିଁ? ତାହେଲେ ଇଏ ଯଦି ଆମେ ମିଶେଇବା, ତାହେଲେ ମାଧ୍ୟମାନରେ ବି ଏ ମିଶେଇଲେ ଏ ମିଶେଇବାକୁ ପଡ଼ିବ। ଯଦି ଆମେ ଇଏ ଫେଡ଼ୁଛେ, ମାଧ୍ୟମାନେ ଆମ କ'ଣ ଏ ଆଗରୁ ଯେତିକି ଥିବ, ମାଧ୍ୟମାନ ସେତିକି ବଢ଼ିଯିବ। ଯଦି ଆମେ ଫେଡ଼ୁଛେ, ସେତିକି କମିଯିବ। ଆଚ୍ଛା, ଯଦି ଆମେ ଏ ଗୁଣୁଛେ, ତାହେଲେ ମାଧ୍ୟମାନ ସହିତ ସେତିକି ଗୁଣିବାକୁ ପଡ଼ିବ। ଆଚ୍ଛା, ଯଦି ଲବ୍ଧାଙ୍କ ଗୁଡ଼ିକରେ ଯଦି ଆମେ ଏ ହରୁଛେ, ତାହେଲେ ମାଧ୍ୟମାନେ ବି ଆମେ ଏ ହରିକିନା ନୂତନ ମାଧ୍ୟମାନ ଆମେ ପାଇପାରିବା। ତାହେଲେ ଏଇ କେତେକ ଉପାଦେୟ ତଥ୍ୟକୁ ନେଇ ଆମେ କିଛି ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ 9 କୋଶ୍ଚିନ୍ ଦେଇଛି, x1, x2, x3, xn ପର୍ଯ୍ୟନ୍ତ ଅଛି। ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ ଯଦି sigma xi minus 12 I is equal to 1 to n is equal to minus 10 ହୁଏ ଏବଂ sigma I is equal 1 to n xi minus 3 is equal 62 ହୁଏ, ତେବେ ଏନ୍ ଓ ଏମ୍ ଏ ସ୍ଥିର କରିବାକୁ କହିଛି। ତାହେଲେ ଆମେ ଆକୁ କ'ଣ କରିବା? ଦେଖ, ଏକ୍ସ ୱାନ୍ ଏକ୍ସ ଟୁ ଦେଇଛି ମାନେ ଆମେ ମାଧ୍ୟମାନ ଆର ବାହାର କରିଦେବା। x1, x2, x3, ଏମିତି ଏକ୍ସ ଏନ୍ ପର୍ଯ୍ୟନ୍ତର। x1 plus x2 ସବୁ ଯାକ ମିଶାଇ ଦେବା। ଏମିତି କେଉଁ ପର୍ଯ୍ୟନ୍ତ? ଏକ୍ସ ଏନ୍ ପର୍ଯ୍ୟନ୍ତ। ଡିଭାଇଡ଼ ବାଇ କେତେ? ମାଧ୍ୟମାନ ସଂଖ୍ୟା କେତେ? ଏନ୍ ପର୍ଯ୍ୟନ୍ତ ଅଛି, ଏନ୍ ହରିବା। ଆଚ୍ଛା, x1 plus x2 plus x3 plus dot dot xn ପର୍ଯ୍ୟନ୍ତ ଥିଲା, is equal to N. ଏଇଠି କ'ଣ ହେଇଛି? ହରା ହେଇଛି। ଏମ୍ ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣା ହେଇଯିବ। ଏପଟ ସାଇଡ଼ରେ ରଖିଦେଲି। ଏଇଟାକୁ ଇକ୍ୱେସନ୍ 1 ଦେଇଦେବା, ଇକ୍ୱେସନ୍ 1 ଦେଇଦେବା। ତାପରେ ଆମେ କ'ଣ କରିବା? ଦେଖ, ଏଇଟା ଆମକୁ ଦେଇଦେଇଛି। କ'ଣ ଦେଇଛି ନା sigma I is equal to 1 to n xi minus 12 is equal to minus 10 ଏହା ଦେଇଛି। ତାହେଲେ ଏଥିରୁ ଆମେ ମୂଲ୍ୟ ପାଇଯିବା। ଦେଖ, ଆର ଅର୍ଥ ହେଉଛି କ'ଣ? Sigma xi minus 2 xi minus 12ର ଅର୍ଥ ହେଉଛି କ'ଣ? I is equal to 1 to ଏନ୍ର ଅର୍ଥ ହେଉଛି କ'ଣ? ଏ ଏକ୍ସ I ଜାଗାରେ ଆଇର ମୂଲ୍ୟ 1 ଠାରୁ ଏନ୍ ପର୍ଯ୍ୟନ୍ତ। ତାହେଲେ ଏକ୍ସ ୱାନ୍ରେ 12 ଫେଡ଼ିବା, ସେହିପରି କ'ଣ ଯୁକ୍ତ ଦେବା, କାହିଁକିନା ସିଗ୍ମା ଅଛି, ସମଷ୍ଟି କହି ସମସ୍ତଙ୍କର। ଏକ୍ସ ଟୁରୁ 12 ଫେଡ଼ିବା, ପ୍ଲସ୍ ସେହିପରି ଏମ୍ ଡଟ୍ ଡଟ୍ ଏକ୍ସ ଏନ୍ରୁ 12 ଫେଡ଼ିବା, ଏହା ଅଛି। ଆଚ୍ଛା, is equal to କେତେ ନା -10। Is equal to କେତେ ନା -10 ଲେଖିବା। This implies, ଆଚ୍ଛା, ତାପରେ କ'ଣ କରିବା ନା x I, sorry, x1, x2 କେଉଁ ପର୍ଯ୍ୟନ୍ତ ଅଛି? ଏକ୍ସ ଏନ୍ ପର୍ଯ୍ୟନ୍ତ। ଆକୁ ଗୋଟେ ସାଇଡ଼୍ ରଖିଦେବା। x1 plus x2 plus x3 ସେମିତି ଆସିବ, ଡଟ୍ ଡଟ୍ କେମିତି ପ୍ଲସ୍ ଏକ୍ସ ଏନ୍। ଇଏ ଗୋଟେ ସାଇଡ଼୍ରେ ପ୍ଲସ୍ ଚିହ୍ନ ଦେଲି। -12 ଏମିତି କେତେ ଥର ଥିବ? ଏକ୍ସ ଏନ୍ -12 ଅଛି ମାନେ ଏନ୍ ଥର ଥିବ। ଏମିତି -12 ଏଠି ଅଛି, ଟୁ ପାଖରେ ବି -12 ଅଛି, ଆଉ ଏକ୍ସ ଥ୍ରୀ -12 ଥିବ, ସେମିତି ଏକ୍ସ ଏନ୍ -12। ତାହେଲେ -12 କେତେ ଥର ଥିବ? -12 କେତେ ଥର ଥିବ? ଏନ୍ ଥର ଥିବ। Minus 12 into n is equal to କେତେ ନା ମାଇନସ୍ 10। ଆଚ୍ଛା, କ'ଣ କରିବା? X one plus x two plus dot dot x n, ଆର ମୂଲ୍ୟ କେତେ? ଆର ମୂଲ୍ୟ ଆମେ ଜାଣିଥିଲେ, ଏଇଠି ପାଇଥିଲେ ଏମ୍ ଏନ୍। ଆର ମୂଲ୍ୟ x one plus x two x three dot dot x n, ଆର ମୂଲ୍ୟ କେତେ? M N. ତାହେଲେ ଲେଖିଦେବା କ'ଣ? M A n minus 12 n, minus 10 ଅଛି, plus 10 is equal କେତେ ନା ଜିରୋ। ଏଇଟା ଇକ୍ୱେସନ୍ ଟୁ ଦେଇଦେବା। ସେହିପରି ସେକେଣ୍ଡଟା ଏବଂ ଏଇଟାର ବାହାର କରିବା, ପୁନଶ୍ଚ ଆର ବାହାର କରିବା। Sigma I is equal to 1 to n x I minus 3 is equal to 62। ଆର ସେମିତି ବାହାର କରିଦେବା। ଦେଖ, this implies ସେମିତି x1 minus 3 plus x2 minus 3 plus x3 minus 3 plus dot dot, ସେମିତି xn minus 3 is equal to କେତେ? 62 ଥିଲା, 62। ତାପରେ କ'ଣ କରିବା ଷ୍ଟେପ୍ରେ? ଦେଖ, ଏଇଠି କରୁଛି। X1 ପାଖକୁ x2 ନେଇ ଆସି ଏମିତି କେଉଁ ପର୍ଯ୍ୟନ୍ତ xn ଲେଖିଦେବି। X1 plus x2 plus x3 and dot dot plus xn ଲେଖିଦେଲି, ପ୍ଲସ୍ ଆକୁ ଗୋଟେ ସାଇଡ଼୍ ରଖିଲି। ଆଚ୍ଛା, ପ୍ଲସ୍ ଯେଉଁ ମାଇନସ୍ ଥ୍ରୀ ଏମିତି କେତେ ଥର? ଏନ୍ ଥର। ତାହେଲେ minus three into n is equal to କେତେ? 62। This implies x1 plus x2 plus x3 plus dot dot xn, ଆର ମୂଲ୍ୟ କେତେ ଆମେ ପାଇଛେ? Mn। ଲେଖିଦେବା କ'ଣ? Mn minus 3n plus 62 minus 62 is equal to କେତେ? ଜିରୋ। ଏଇଟା ଇକ୍ୱେସନ୍ ଥ୍ରୀ। ଇକ୍ୱେସନ୍ ଟୁ ପାଇଥିଲେ, ଇକ୍ୱେସନ୍ ଥ୍ରୀ ପାଇଗଲେ। ଆଚ୍ଛା, ଇକ୍ୱେସନ୍ ଟୁରୁ ଇକ୍ୱେସନ୍ ଥ୍ରୀ କ'ଣ କରିବା? ବିୟୋଗ କରିଦେବା। ଇକ୍ୱେସନ୍ ଟୁରୁ ଇକ୍ୱେସନ୍ ଥ୍ରୀକୁ ବିୟୋଗ କରାଯାଉ, ବିୟୋଗ କରାଯାଉ। ଆଚ୍ଛା, ଇକ୍ୱେସନ୍ ଟୁ କେତେ ଥିଲା? M n minus 12 n plus 10। ଏପଟେ ଫେଡ଼ିବା, ଏମ୍ ଏନ୍ ଏତିକିରୁ ଏତିକି ଫେଡ଼ିବା, M n plus direct minus ଥିଲା, ପ୍ଲସ୍ ହେଇଗଲା, ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା, 62 is equal to, ଦେଖ, ଜିରୋରୁ ଜିରୋ ଫେରିଲେ ସେଇ ଜିରୋ। ଆଚ୍ଛା, ଇ plus M n minus M n କଟିଗଲା। ମାଇନସ୍ 12 ଏନ୍ ରୁ ମାଇନସ୍ ଥ୍ରୀ ଏନ୍ କଲେ କେତେ? Minus nine n plus 10 plus କେତେ? Plus 72, plus 72 is equal to zero. This implies minus nine n is equal to କେତେ? Minus 72. This implies n is equal to କେତେ? ଆଠ। ମାଇନସ୍ ମାଇନସ୍ କଟିଗଲା, 72 ନହେଲେ ଆଠ। ଏନ୍ ର ମୂଲ୍ୟ ଆମେ ପାଇଗଲେ ଆଠ। କିନ୍ତୁ ଆମେ ଏନ୍ ର ମୂଲ୍ୟ ସିନା ପାଇଗଲେ, ଏମ୍ ର ମୂଲ୍ୟ ବି ଆମେ ପାଇବା। ଦୁଇଟି ମୂଲ୍ୟ ପଚାରୁଛି, ଏମ୍ ର ମୂଲ୍ୟ। ଏଇ ଏନ୍ ର ମାନକୁ କ'ଣ କରିବା? ଏନ୍ ର ମାନକୁ ଇକ୍ୱେସନ୍ ଦୁଇରେ ପ୍ରୟୋଗ କରିବା, ପ୍ରୟୋଗ କରାଯାଉ। ଆଚ୍ଛା, ଇକ୍ୱେସନ୍ ଦୁଇ କେତେ ଥିଲା? M n minus 12 n plus 10 is equal to zero ଥିଲା। ଆଚ୍ଛା, ଏମ୍ ଏ ଜାଗାରେ ଏମ୍ ଏ ଲେଖିଲି, ଏନ୍ ଏ ଜାଗାରେ କେତେ ପକାଇଦେବି? ଆଠ। ମାଇନସ୍ 12 ଇଣ୍ଟୁ ଆଠ ପ୍ଲସ୍ 10 is equal to କେତେ? ଜିରୋ। ଆଚ୍ଛା, eight m minus 96 plus 10 କେତେ ହେବ? ଆଚ୍ଛା, 96 plus 10 minus 90 minus 86 is equal to zero. ଆଚ୍ଛା, ଏଇଟ୍ ଏମ୍ କେତେ ହେଇଯିବ? 86 ହେଇଯିବ। ତାହେଲେ ଆମର ଏମ୍ କେତେ ପାଇଯିବା? 86 ଡିଭାଇଡ଼ ବାଇ ଏଇଟ୍ କେତେ ହେଇଯିବ? 10.75। ଆନ୍ସର୍ କେତେ ପାଇଗଲେ? 10.75। ତାହେଲେ ଆମେ ଏମ୍ ର ମାନ ପାଇଗଲେ, ଏନ୍ ର ମାନ ବି ପାଇଗଲେ। ଏନ୍ ଏ ପାଇଗଲେ ଆଠ, ଏମ୍ ଏ ପାଇଲେ କେତେ? 10.75। ତାହେଲେ ଏକ୍ଜାମ୍ପଲ୍ ନାଇନ୍ ଆମର ସରିଗଲା। ଏକ୍ଜାମ୍ପଲ୍ ଟେନ୍ ସେହିପରି, ଏକ୍ଜାମ୍ପଲ୍ ସେହିପରି ଟେନ୍ ଆଉ କରୁନି। ଆଚ୍ଛା, ଆମର ବେସିକ୍ କନସେପ୍ଟ 5A exercise ପାଇଁ ବେସିକ୍ କନସେପ୍ଟ ସବୁ କ୍ଲିଅର୍ ହେଇଗଲା। ମୋ ଭିଡ଼ିଓକୁ ଯେଉଁମାନେ ଦେଖିନାଅ, ପାର୍ଟ ୱାନ୍, ପାର୍ଟ ଟୁ, ପାର୍ଟ ଥ୍ରୀ, ଏ ତିନିଟା ଭିଡ଼ିଓ ମୁଁ କରିଛି ବେସିକ୍ କନସେପ୍ଟ ଉପରେ। ସମସ୍ତେ ଭଲ ଭାବରେ ଦେଖିବ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିବ। ଡିଟେଲ୍ ଭାବରେ ଦେଖିବ, ଭଲ ଭାବରେ ଦେଖିବ, ସମସ୍ତେ ବୁଝିପାରିବ। ଆଚ୍ଛା, ଯଦି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିନେବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆସିଯିବ।